ହାଏ ଏଭ୍ରିୱାନ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ହାତ ତିଆରି ବ୍ରା କରିବା, ଯାହାକି ଏଠି ମୁଁ 36 ସାଇଜ୍ ପାଇଁ କଟିଂ କରୁଛି। ଆପଣମାନେ ଯଦି ଛୋଟ ସାଇଜ୍ର କରିବାର ଥିବ, ସେଇ ଅନୁସାରେ ଆପଣ କମ୍ ନେବେ। ତ ଏବେ ମୁଁ 36ର ଚାରି ଭାଗରୁ ଭାଗେ ଏଠି 9 ଇଞ୍ଚରେ ଦେଖନ୍ତୁ, ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିଦେଲି। ଏବେ ସେଇ କପଡ଼ାକୁ ଆମେ ଚାରି ଫୋଲ୍ଡ କରିନେବା। ଚାରି ଫୋଲ୍ଡ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତିରେ 9 ଇଞ୍ଚ ଚଉଡ଼ାରେ ବି ନେଇଥିଲେ, ଲମ୍ବାରେ ବି ଆମେ ସେଇ 9 ଇଞ୍ଚ ନେବା। କପଡ଼ା ଏଠି ଦେଖନ୍ତୁ ଚାରି ଫୋଲ୍ଡ ହେଇଗଲା। ହେଲେ ଆମେ 9 ଇଞ୍ଚ ରଖି ଏହିପରି ଚାରି ଫୋଲ୍ଡ କରିନେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କପଡ଼ାକୁ ଚାରି ଫୋଲ୍ଡ ମୁଁ ରଖିଛି, ଆପଣଙ୍କୁ ଦେଖେଇଦେଲି। ଏବେ 9 ଇଞ୍ଚରେ ଏମିତି ଆମେ ଗୋଲ ଗୋଲ ସର୍କଲ୍ ଦେଇକରି ତାକୁ ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ ଆମେ ସବୁଠି କରିଦେବା 9 9 ଇଞ୍ଚ ନେଇକରି କୋଣରୁ। ତ ଏମିତି ଆମର ରାଉଣ୍ଡ ସର୍କଲ୍ ହେଇ ଗୋଟେ ପୁରା ଗୋଲ ଦୁଇଟି ହେଇଯିବ। ତ ଏବେ ଫ୍ରେଣ୍ଡସ୍, ତାକୁ ଆମେ କଟିଂ କରିଦେବା ଗୋଲ ବୁଲେଇ କରି, ଯେମିତି ମାର୍କିଂ କଲେ। ଏବେ ତାକୁ ମଝିରୁ ଆମେ କଟ୍ ଲଗେଇଦେବା। ଏମିତି ଦୁଇ ଫୋଲ୍ଡରେ ଅଛି, ମଝିରୁ କଟ୍ ଲଗେଇଦେବା। ଏବେ ଫ୍ରେଣ୍ଡସ୍, ପୁଣି ତାକୁ ଦେଖନ୍ତୁ, ଏଠି ଦୁଇ ଫୋଲ୍ଡ ଥିଲା, ଏବେ ଚାରି ଫୋଲ୍ଡ ହେଇଗଲା। ଏଇ ଚାରି ଫୋଲ୍ଡରେ ଫ୍ରେଣ୍ଡସ୍, ଏଠି ଯେଉଁ ସର୍କଲ୍ ଟାଇପ୍ର ଯେଉଁଠି ଥିବ, ଆପଣ ସେଇ ସାଇଡ଼ରୁ ଆପଣ ଏମିତି କଟିଂ କରିନେବେ। କଟିଂ କରିନେଇ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଲମ୍ବାରେ 3 ଇଞ୍ଚ, ଚଉଡ଼ାରେ 36 ସାଇଜ୍ ପାଇଁ 2 ଇଞ୍ଚ ରଖିବେ। ଯଦି ହେଭି ଛାତି ଥିବ ହେଲେ ଆପଣ 2.5 ଇଞ୍ଚ ନେଇପାରନ୍ତି, ବା ଏଠି ଯଦି 40 ସାଇଜ୍, 38 ସାଇଜ୍ କାଟୁଥିଲେ ଆପଣ 2.5 ଇଞ୍ଚ କରିନେବେ। ଏବେ ଦେଖନ୍ତୁ, ଏଇ କର୍ଣ୍ଣରରୁ ଏଇଠି ଆମେ ମଝିରୁ କଟିଂ କରିନେବା। ତାପରେ ଫ୍ରେଣ୍ଡସ୍ କ'ଣ ହେବ, ଏଇଟା ଆମର କପ୍ ପାଇଁ ଦରକାର ହେବ। ଏବେ ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଏଇଠି ଆମର ଦୁଇଟି ଯାକ କପ୍ ପାଇଁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ପଟି କଟିଂ କରିବା। ସେଥିପାଇଁ ଆମର କେଉଁ କେଉଁ ପଟି ଦରକାର ହେବ? ଆମର ଟେପ୍ ପାଇଁ ଦରକାର ହେବ ପଟି, ଆଉ ତଳ ପଟି ପାଇଁ ବି ପଟି ଦରକାର ହେବ। ଆମେ କେତେ ଚଉଡ଼ା ଆଉ କେତେ ଲମ୍ବା ନେବା ଦେଖି ନେବା। ଏକୁ ଆମେ ଏମିତି ସାଇଜ୍ କରି ରଖିନେବା। ତ ଏବେ ତାକୁ ସାଇଡ଼୍ କରି ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପଟି କଟିଂ କରିବା। ପଟି ପାଇଁ ଦେଖନ୍ତୁ, ତଳେ ଆମର ପଟି ଦେବା ପାଇଁ ଏଠି ଏମିତି ପତଳା କପଡ଼ା ଥିଲେ ଆପଣ ଏମିତି କ'ଣ କରିବେ ନା, କମ୍ ସେ କମ୍ ଆପଣଙ୍କର ଟୋଟାଲ୍ ଯଦି 36 ସାଇଜ୍ ଅଛି ତ ଆପଣଙ୍କୁ 36 38ର କାଟିକୁ ପଡ଼ିବ ପେଟ ବି। ତ ହେଲେ ଆପଣଙ୍କର ଠିକ୍ରେ ଆପଣ ପିନ୍ଧିପାରିବେ ଆଉ ଗଳେଇ ପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ତାକୁ କମ୍ ସେ କମ୍ ଟୋଟାଲ୍ 38 ଲମ୍ବା କଟିଂ କରିଦେବେ। ଆଉ ଏଠି ଟେପ୍ ପାଇଁ ମୁଁ 18 ଇଞ୍ଚ କଟିଂ କରିଛି। 18 ଇଞ୍ଚରେ ଆପଣ ଏମିତି 2 ଇଞ୍ଚ ଚଉଡ଼ାରେ 18 ଇଞ୍ଚ ଲମ୍ବା ନେଇକରି ତାକୁ କଟିଂ କରିନେବେ। ତାପରେ ଦେଖନ୍ତୁ, କଟିଂ କରି ମଝିରେ ଆମେ ପୁଣି ଆଉ ଥରେ କଟିଂ କରି ଆମର ଦୁଇଟି ଯାକ କାନ୍ଧର ଯେଉଁ ବେଲ୍ଟ ଲାଗିବ, ସେଥିପାଇଁ ଆମେ ତାକୁ ବାହାର କରିନେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ମେସିନ୍ ଉପରକୁ, ଷ୍ଟାର୍ଟ କରିବା ଆଜିର ସିଲେଇ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥାନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଘରେ ବସି ଇଜିଲି ସବୁ ପ୍ରକାର ସିଲେଇର କଟିଂ ଆଉ ଷ୍ଟିଚିଂ ଦେଖିପାରିବେ। ତା ସହିତ ବହୁତ ଘରକରଣା, ଘର ସାଜସଜା ଜିନିଷ ବି କଟିଂ ଷ୍ଟିଚିଂ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠିକି ପୁରା ଗୋଟେକୁ ପ୍ରଥମେ ଖୋଲିଦେଲି, ଆଉ ଯେଉଁ ପ୍ଲେଟ୍ ଆମର କଟିଂ ହେଇଥିଲା, ସେଇ ପ୍ଲେଟ୍କୁ ଏମିତି ଆମେ ତାକୁ ଫୋଲ୍ଡ କରି ଏମିତି ସିଲେଇ କରିଦେବା। ତାପରେ ଅପୋଜିଟ୍ ସାଇଡ଼୍ରେ ଯେଉଁ ଥିଲା ସିଲେଇ କଟିଂଟି, ତାକୁ ବି ଆମେ ଏମିତି ସିଲେଇ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କପଡ଼ାଟି ଆମର ଦୁଇ ଫୋଲ୍ଡରେ ରହିବ, ସେଥିପାଇଁ ଆମର ଦୁଇ ପଟେ ଏମିତି ମାରିବାକୁ ପଡ଼ୁଛି ପ୍ଲିଟ୍। ତ ଯଦି ସିଙ୍ଗଲରେ କରିବେ, ବେଶୀ ପତଳା ହେଇଯିବ, ତାପରେ ଆପଣଙ୍କୁ ଅଧିକା ସିଲେଇ କରିବାକୁ ପଡ଼ିବ। କିନ୍ତୁ ଏମିତି କରିବେ, ବହୁତ ସହଜ ଉପାୟରେ ଆପଣଙ୍କର କମ୍ ସିଲେଇରେ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଡବଲ୍ କରିଦେଲି, କପ୍ ରେଡ଼ି ହେଇଗଲା ଆମର ଗୋଟେ। ତ ସେହିପରି ଏବେ ଅଲଗା ସାଇଡ଼୍ରେ ମଧ୍ୟ ସେହିପରି କରିବା। ଏଠି ଦେଖନ୍ତୁ, ଏଠି ଏପଟ ସାଇଡ଼୍ରେ ଏମିତି ଖୋଲିକିରି ପୁରା ମାରିଦେବେ। ଯେଉଁ କଟିଂ କରିଥିଲେ ଆମେ, ସେ କଟିଂକୁ ଧରିକି ସିଲେଇ କରିଦେବେ। ତାର ଏପଟ ସାଇଡ଼୍ରେ ବି ସେହିପରି କଟିଂକୁ ଧରି ସିଲେଇ କରିଦେବେ।
ଏମିତି ତାକୁ ପାଲଟି କରିଦେବା। ପାଲଟି ଗଲା ପରେ ଦେଖନ୍ତୁ, ଆମର କପ୍ଟି ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଅଲଗା ଆଗ ପ୍ରୋସେସ୍କୁ ଯିବା। ଏବେ ତାପରେ ଏଠି ଯେଉଁ 2 ଇଞ୍ଚ ଚଉଡ଼ାରେ ଯେଉଁ ପଟି ନେଇଥିଲେ, 18 ଇଞ୍ଚ ଲମ୍ବାରେ, ଏବେ ତାକୁ ସାଇଡ଼ରୁ ସିଲେଇ କରି ଆମେ ତାକୁ ପାଲଟି କରିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 2ରୁ 2.5 ପଟରେ ମୁଁ ଧରିକରି ତାକୁ ଏମିତି ସିଲେଇ କରିନେଲି। ସିଲେଇ କରି ଦୁଇଟି ଯାକ ପଟି ଏଠି ସିଲେଇ କରି ରେଡ଼ି କରିଦେଲି। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ପାଲଟି କରିଦେବା। ତ ଏଠି ଆମର ଭଉଣୀ ରିକ୍ୱେଷ୍ଟ କରିଥିଲେ କି ଗୋଟେ ବ୍ରା ସିଲେଇ ଦିଦି ଦେଖାନ୍ତୁ। ଏମିତି ବ୍ରା ବହୁତ ପ୍ରକାର ସିଲେଇ ହେଇପାରିବ। ଆପଣମାନଙ୍କର ଯଦି ଆଉ କିଛି ଡିମାଣ୍ଡ ଥିବ ଅଲଗା ଡିଜାଇନର ବ୍ରା ଦେଖିବାକୁ, ଆପଣମାନେ କମେଣ୍ଟ ବକ୍ସରେ ଜରୁର କହିପାରିବେ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଥିରେ ଆପଣଙ୍କୁ ଅଲଗା ଡିଜାଇନ୍ ଦେଖିବାକୁ ଚାହାନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁ ଭିଡ଼ିଓ ବି ଦେଲେ ଫ୍ରେଣ୍ଡସ୍, ପୁରା ଦେଖିବାକୁ ଚେଷ୍ଟା କରନ୍ତୁ, ହେଲେ ବୁଝିବେ। ଅଧା ଅଧୁରା ଦେଖିକି କିଛି ଲାଭ ନାହିଁ, ଆଉ ଅଧା ଅଧୁରା ଦେଖିକି କରିପାରିବେନି କିଛି ନାହିଁ, ତ ଲାଭ କ'ଣ ହେବ? ଯଦି ପୁରା ଦେଖିବେ ତ ପୁରା ବୁଝିବେ, ଆଉ ପୁରା ଯଦି ନ ଦେଖିବେ କ'ଣ ବୁଝିପାରିବେ? ଜମା ବୁଝିପାରିବେନି, ହେଲେ ଆପଣଙ୍କର କିଛି ଲାଭ ହେବନି। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଦେଖିଲା ପରେ ସବୁକିଛି ବୁଝିପାରିବେ ଆଉ ଭଲରେ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ପାଲଟି କରିଦେଲି। ପାଲଟି କରି ଦୁଇଟି ଯାକ ଆମେ ଇଲାଷ୍ଟିକ୍ ଏଠି ନେଇଯିବା। ଯଦି 18 ଇଞ୍ଚ ଲମ୍ବା ଅଛି, ତାକୁ 3 ଇଞ୍ଚ କମ୍ କରି ଆପଣ 15 ଇଞ୍ଚ ଲମ୍ବାରେ ଇଲାଷ୍ଟିକ୍ ନେଇଯାଆନ୍ତୁ। ଏତେ ପତଳା ବାଲା ମୁଁ ଇଲାଷ୍ଟିକ୍ ଦେଇଦେଇଛି, ବେଶୀ ମୋଟା ଦେଇନି। ଯଦି ଆପଣଙ୍କର ମୋଟା ଦରକାର ଥିବ, ଅଧା ଇଞ୍ଚ ଚଉଡ଼ା ବାଲା ବି ଆପଣ ନେଇପାରନ୍ତି। ଏଠି ହାଲକାରେ ମୁଁ ନେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଡାଇରେକ୍ଟ ଇଲାଷ୍ଟିକ୍ ଲାଗିଲେ ବଡ଼ିରେ ଏମିତି ରେଡ଼ିମେଡ଼୍ ଯେଉଁଗୁଡ଼ା ମିଳୁଛି, ବେଶୀ ଇଲାଷ୍ଟିକ୍ ରହୁଛି, ତାପରେ ଅଲଗା ସବୁ କପଡ଼ାରେ ରହୁଛି, କଟନ୍ କପଡ଼ା ରହୁନି। ତ ଏମିତି ଯାହାର ଏଲର୍ଜି ଦେହ, ତାର ଏମିତି କୁଣ୍ଡେଇ କୁଣ୍ଡେଇ ହେଇ ସବୁ ଏଲର୍ଜି ହେଇକି ସରିଯାଉଛି। ତ ସେମାନେ ବହୁତ ବ୍ୟସ୍ତ ହେଇଯାଉଛନ୍ତି। ତ ଏମିତି ସହଜ ଉପାୟରେ ଆପଣ କଟନ୍ର ବି ନିଜେ ବନେଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ କି ଏମିତି ନାଇଟ୍ ଫାଇଟ୍ରେ ପିନ୍ଧିବା ପାଇଁ ବି ଆପଣଙ୍କୁ ବି ସୁବିଧା ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଇଲାଷ୍ଟିକ୍ ଭରି ଭରି କରି ସେଫ୍ଟି ପିନ୍ରେ ଟାଣିକି ଭରିଦେବେ। ତାପରେ ଏପଟ ସେପଟ ଆମେ ଇଲାଷ୍ଟିକ୍କୁ କପଡ଼ା ସହିତ ପୂରେଇ ତାକୁ ଏପରି ସିଲେଇ କରିଦେବା, ନହେଲେ ଆମେ ସିଲେଇ କଲାବେଳେ ଇଲାଷ୍ଟିକ୍ ଭିତରେ ପଶିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଏଠି ଆପଣ ଅଧିକା ଲମ୍ବା ରଖିବାକୁ ଚାହାନ୍ତି, ତେବେ ଆଉ ରଖିପାରନ୍ତି, ଆଉ 2 ଇଞ୍ଚ କେତେ ଲମ୍ବା ବି ରଖିପାରିବେ, ଆପଣଙ୍କର ହାଇଟ୍ ଉପରେ ଡିପେଣ୍ଡ କରେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି ଯାକ ପଟି ମୁଁ ଏପରି ରେଡ଼ି କରିଦେଲି। ଏବେ ଚାଲନ୍ତୁ ଆମେ ତାକୁ ଜଏଣ୍ଟ କରିବା। ଏବେ ଫ୍ରେଣ୍ଡସ୍, ଆମେ ତ ପ୍ଲିଟ୍ ମାରି ନେଇଥିଲେ କପ୍ରେ, ଏବେ ତାକୁ ଜଏଣ୍ଟ କରି ଆମେ କରିବା ପାଲଟି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମେ ଯେଉଁଠି ଟେପ୍ ଲାଗିବ ସେଠି ଟିକେ ଆମେ କଟ୍ ଲଗେଇଦେବା କର୍ଣ୍ଣରରେ। କର୍ଣ୍ଣରରେ ଟିକେ ଟିକେ କପଡ଼ା କଟିଂ କରିଦେଇ ଆପଣ ଏଠି ଆମର ଟେପ୍ଟି ଲଗେଇ ପାରିବେ। ତ ଏବେ ଫ୍ରେଣ୍ଡସ୍, ତାକୁ ଓଲଟେଇ ଦେବା। ପୁଣି ଓଲଟେଇ ଦେଇ ଦେଖନ୍ତୁ, ତା ମଝିରେ ଆମେ ଏଠି ଯେଉଁଠି କଟ୍ ଲଗେଇଲେ ସେଇଠି ରଖିନେବା। ରଖିଦେଇକରି ଆମେ ସେ ସାଇଡ଼୍ଟା ଗୋଟେ ସାଇଡ଼୍ ତ ବନ୍ଦ ଅଛି, ଆଉ ଅଲଗା ସାଇଡ଼୍ରେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଏହିପରି ତାକୁ ମଝିରେ ରଖିକରି ସିଲେଇ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଯାକ ଆମର ଏହିପରି ଭାବେ ସିଲେଇ କରି ଆମେ ତାକୁ ପାଲଟି କରିଦେବା। ପାଲଟି ହେଇଗଲା। ଏବେ ଦେଖନ୍ତୁ, ଆମେ ଯେଉଁ ସିଲେଇ କରିଥିଲେ ତା ଉପରେ ଏବେ ଚାପ ସିଲେଇ ଦେଇ ଆଉ ଆମେ ଦୁଇ ସାଇଡ଼କୁ ମଜବୁତ କରିନେବା। ଦେଖିଲେ ଫ୍ରେଣ୍ଡସ୍, ଏମିତି ତା ଉପରେ ଚାପ ସିଲେଇ ଦେଇ ଆମେ ଦୁଇ ସାଇଡ଼କୁ ମଜବୁତ କରିନେବା।
ଏଇଟା ଦେଖିଲେ ଫ୍ରେଣ୍ଡସ୍, ଆମର କପ୍ ରେଡ଼ି ହେଇଗଲା, ଟେପ୍ ବି ଆମର ଲାଗିଗଲା। ଆଉ ଏ ସାଇଡ଼୍ରେ ବି ମାରିକରି ତାକୁ ସିଲେଇ କରିଦେବା। ଏବେ ଦୁଇଟି ଯାକ ହେଇଗଲା ଫ୍ରେଣ୍ଡସ୍। ଏବେ ଦେଖିବା ଆମର ପଟି ଜଏଣ୍ଟ କରିବା। ପଟି ଜଏଣ୍ଟ କରିବା ଆଗରୁ ଫ୍ରେଣ୍ଡସ୍, ଆମର ଡିଷ୍ଟାନ୍ସଟା କେତେ ଅଛି ଆମେ ଚେକ୍ କରିନେବା। ଏଇଠି ଦେଖନ୍ତୁ, କମ୍ ସେ କମ୍ ଏଇ କାନ୍ଧରୁ ସେଇ ପର୍ଯ୍ୟନ୍ତ ଆପଣଙ୍କର କେତେ ରହୁଛି। ଏଠି ମିନିମମ୍ 9 ରହିବା କଥା, ତ 9 ଇଞ୍ଚ ଅଛି। ଆଉ ଯଦି 32 34ର କରୁଛନ୍ତି, ହେଲେ ଆପଣଙ୍କର 32ର 7 ଇଞ୍ଚ, 34ର 7.5 ଇଞ୍ଚ। ତାପରେ ଏମିତି ଧୀରେ ଧୀରେ ବଢ଼ିଯିବ ଫ୍ରେଣ୍ଡସ୍। ଆପଣ ଏହିପରି ଯଦି ଆଉ ଛାତି ଟିକେ ବଡ଼ ଅଛି, ହେଭି ଅଛି, ହେଲେ ଆପଣ ଅଧା ଇଞ୍ଚ ଆଉ ବଢ଼େଇ ପାରନ୍ତି। ତ ଏବେ ଫ୍ରେଣ୍ଡସ୍, ସେଇଟା ଦୁଇଟି ଯାକ ଆମେ ଜଏଣ୍ଟ କରିବା ପାଇଁ ତଳେ ଟିକେ କପଡ଼ା ମୁଁ ଚାରିପଟରେ ଏମିତି ଦେଇଦେଲି। ତା ଉପରେ ଏବେ ମୁଁ ଏଠି ଏପଟ ସାଇଡ଼୍ଟି ଜଏଣ୍ଟ କରୁଛି। ପ୍ରଥମେ ଗୋଟେ ସାଇଡ଼୍ ଜଏଣ୍ଟ କରିଦେବେ, ତାପରେ ଅଲଗା ସାଇଡ଼୍ରେ ଜଏଣ୍ଟ କରିଦେବେ। ଏହିପରି ଜଏଣ୍ଟ ହେଇଗଲା। ଜଏଣ୍ଟ ହେଇଗଲା ପରେ ଏବେ ଫ୍ରେଣ୍ଡସ୍, ତାକୁ ଆମେ ପଟି ଲଗେଇବା। ପଟି ଦେଖନ୍ତୁ, ଏଠି ମୁଁ ଲଗଭଗ 4 ଇଞ୍ଚର ନେଇଯାଇଥିଲି, କାହିଁକି ଏଇଟା ଟିକେ ମୋଟା ପଟି ଦେବି ପାଇଁ। ତ ସେଥିପାଇଁ ଏଠି ତାକୁ ଓଲଟା ପଟେ ଏମିତି ପଟିକୁ ଲଗେଇଦେବେ। ପ୍ରଥମେ ଓଲଟା ପଟେ ପଟିକୁ ଲଗେଇ କରି ଯେତିକି ଆମର ଲମ୍ବା ଥିବ, ତାପରେ ତାକୁ ଏମିତି ଡବଲ୍ ଫୋଲ୍ଡ କରିଦେବେ। ଡବଲ୍ ଫୋଲ୍ଡ କରିଦେଲେ ଏଇଟା ଟିକେ ମୋଟା ରହିବ, ତ ଭଲ ଲାଗିବ ଫ୍ରେଣ୍ଡସ୍ ପିନ୍ଧିବା ପାଇଁ। ଏବେ ଦେଖନ୍ତୁ, ତାକୁ ଏହିପରି ଭାବେ ଆମେ ଫୋଲ୍ଡ କରି ତାକୁ କଭର୍ କରି ଏମିତି ସିଲେଇ କରିଦେବା। ତାପରେ ଏଠି ଉପର ସିଲେଇ ହେଇଗଲା ପରେ ଆମେ ସେଇ ସିଲେଇକୁ ଏମିତି ବୁଲେଇ କରି ତଳେ ବି ଆଉ ଗୋଟିଏ ସିଲେଇ ମାରିଦେବା। ଦେଖିଲେ ନା, ଏହିପରି ଦୁଇ ସାଇଡ଼୍ ଯାକ ସିଲେଇ ହେଇଗଲା, ତଳ ଉପର। ତାପରେ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ସାଇଡ଼୍ରେ ଇଲାଷ୍ଟିକ୍ ଦେବା ପାଇଁ ଏଠି ମାନେ ଡବଲରେ 2.5 ଇଞ୍ଚ ଚଉଡ଼ାର ଏହିପରି କପଡ଼ା ନେଇଗଲି। ତାକୁ ୱାନ୍ ସାଇଡ଼୍ କରି ଓଲଟେଇ ଦେଇ ଟିକେ ସିଲେଇ ଆମେ କରିଦେବା। ସିଲେଇ କରି ଦୁଇ ପଟରେ ଯେମିତି ଧରିକରି ସିଲେଇ କରିବେ। ତାପରେ ଏବେ ଆମେ ସେଥିରେ ଇଲାଷ୍ଟିକ୍ ଭରି ନେବା। ତାକୁ ପାଲଟି କରିଦେବା। ଦେଖନ୍ତୁ, ଏମିତି ସେଫ୍ଟି ସାହାଯ୍ୟରେ ଏକୁ ବି ପାଲଟି କରିଦେବେ, କିମ୍ବା ଏମିତି ସ୍କ୍ରୁ ଡ୍ରାଇଭର ଥିଲେ ଗୋଟେ ସାଇଡ଼୍ରୁ ଆପଣ ବନ୍ଦ କରି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ବି ପାଲଟି କରିପାରିବେ। ତ କପଡ଼ାକୁ ପାଲଟି କରିଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ତ କପଡ଼ାକୁ ପାଲଟି କରିଦେବା ପରେ ଏଠି ଆମେ ଇଲାଷ୍ଟିକ୍ ଯେତିକି ଆପଣଙ୍କର ଥିବ, ଏଠି ଟିକେ ଅଧିକା ଚଉଡ଼ା କରିକି ନେଇଛି ମୁଁ, ସରି ଲମ୍ବାରେ, ଯେମିତି ସେପଟେ ଆମର ହେଉଥିଲା 17, ତ ଏଠି ନେଇଯାଇଛି 18, କାହିଁକି ଆମର ଟିକେ କୁଚି ହେଇକିରି ରହିବ, ଇଲାଷ୍ଟିକ୍ ପୁରା ରହିବ। ଇଲାଷ୍ଟିକ୍ ଏଠି ବିନା ହୁକରେ ଆପଣ ବି ପିନ୍ଧିପାରିବେ। ସେଥିପାଇଁ ଏଠି ଇଲାଷ୍ଟିକ୍ର ଲଗେଇ କରି ଏପଟ ସେପଟ ମୁଁ ତାକୁ କଭର୍ କରିଦେଲି। ତ ଫ୍ରେଣ୍ଡସ୍, ଟିକେ ଟିକେ ଏଠି କୁଚି ଆସିବ। ଯଦି ଏମିତି ପ୍ଲେନ୍ ରଖିବାକୁ ଚାହୁଁଛନ୍ତି, ତାକୁ ଅଲଗା ଡିଜାଇନ୍ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ମଝିରୁ ଆମେ ଇଲାଷ୍ଟିକ୍ ଯେଉଁ ଲଗେଇଲେ, ତାକୁ କ'ଣ କରିବା, ଗୋଟେ ଏମିତି ଟାଣି ଟାଣିକିରି ଏମିତି ମଝିରେ ଗୋଟେ ଷ୍ଟିଚ୍ ପକାଇଦେବା, ଯେ ଆମର ଏପଟ ସେପଟ ଇଲାଷ୍ଟିକ୍ ହେବନି। ତ ଏବେ ଫ୍ରେଣ୍ଡସ୍, ତାକୁ କଟିଂ କରିଦେବା। ଆମେ ସାଇଡ଼୍ରେ ଆମର ଦେଖନ୍ତୁ, ଯେଉଁ ଏଠି କପଡ଼ା ଟିକେ ଯେଉଁ ଛାଡ଼ିଥିଲେ, ଏଠି ଆମେ ତା ସହିତ ଏମିତି ଯୋଡ଼ି କରି ସିଲେଇ କରିନେବା। ଯୋଡ଼େଇ କରି ସିଲେଇ କରିଦେବା। ତାପରେ ଗୋଟିଏ ଚାପ ସିଲେଇ ପକାଇଦେବା ଏମିତି ପାଲଟି କରି। ଦେଖନ୍ତୁ, କେଉଁ ପ୍ରୋସେସ୍ରେ କେଉଁଠି ସିଲେଇ କେମିତି ହେଉଛି, ଆପଣମାନେ ଧ୍ୟାନ ଦେଇ ଜରୁର ଦେଖନ୍ତୁ। ତ ଫ୍ରେଣ୍ଡସ୍, ହେଇଗଲା। ଏବେ ତାକୁ ଆମେ ସାଇଡ଼୍ କରିଦେବା। ତାପରେ ଓଲଟା ପଟେ ଆମର ସେହିପରି ଜଏଣ୍ଟ କରି ତାକୁ ବି ପାଲଟି କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଲଟି ହେଇଗଲା ପରେ ତା ଉପରେ ଆମେ ଚାପ ସିଲେଇ କରିଦେବା। ଚାପ ସିଲେଇ ହେଇଗଲା। ଏବେ ଏକ୍ସଟ୍ରା ସୂତାକୁ କଟିଂ କରି ବାହାର କରିଦେବା। ତାପରେ ଫ୍ରେଣ୍ଡସ୍, ଆମେ ଏଠି ଆମର ଯେଉଁ ଟେପ୍ ଥିଲା, ଟେପ୍କୁ ଆମେ ଏପରି ଲଗେଇଦେବା। ଦେଖନ୍ତୁ ମୁଁ କେମିତି ଲଗାଉଛି। ଏମିତି କରି ଜଷ୍ଟ ଏମିତି ଫାସ ଟାଇପ୍ର ଗଳେଇ ଦେବେ, ଟିକେ ଢିଲା ଛାଡ଼ିକି ଜଷ୍ଟ ସିଲେଇ କରିବେ, ଯେମିତି ଇଲାଷ୍ଟିକକୁ ଚାପି ହେଇକି ନ ରହେ। ଯଦି ଆପଣ ଏପଟ ସେପଟ କରିବାକୁ ଚାହାନ୍ତି, ଯେମିତି ଡିପ୍ ଗଳା ପିନ୍ଧିଲେ ଆପଣଙ୍କୁ ଟିକେ ସାଇଡ଼୍ କରିବାକୁ ପଡ଼ିବ ବା ଛୋଟ ଗଳା ପିନ୍ଧିଲେ ବି ଆପଣ ଯେମିତି ମନ ସେମିତି ତାକୁ ଟେପ୍କୁ ଏପଟ ସେପଟ ସାଇଡ଼୍ କରି ପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଫାସ ଟାଇପ୍ର ଏଠି ମୁଁ ରଖିଦେଇଛି। ଏଠି ଇଲାଷ୍ଟିକ୍ ସହିତ ଫିକ୍ସ କରିନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କଲେ ଏଇଟା ସୁବିଧା ହୁଏ। ଦୁଇଟା ଡିପ୍ ଗଳା ପିନ୍ଧୁଛନ୍ତି, ସେଇଟା ଆରାମସେ ଆପଣଙ୍କର ଯେକୌଣସି ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଲୁକ୍ କେମିତି ହେଲା, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଡିଜାଇନଟି ଆଉ ବ୍ରା କଟିଂ ଷ୍ଟିଚିଂ? ତା ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଏପଟେ ସେପଟେ ସାଇଡ଼୍ କଲେ ବି ଆପଣଙ୍କର ଆରାମସେ ହେବ। ଆଉ ଇଲାଷ୍ଟିକ୍ ସିଷ୍ଟମ୍ ପଛରେ ରହିଲା। ଏମିତି ଯାହାର ଏଲର୍ଜି ହେଉଛି, ଏମିତି ବିଲକୁଲ ବି ଆଉ ଏଲର୍ଜି ହେବନି। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.